ଲକ୍ଷ୍ମଣ ଭାଇ, ହନୁମାନଙ୍କ ଠାରୁ ସୀତାଙ୍କର ସଂକେତ ପାଇଲା ପରଠାରୁ ମନ ମଧ୍ୟରେ କେବଳ ଟିକିଏ ବୋଲି ଆଶା ବଞ୍ଚି ରହିଛି ଲକ୍ଷ୍ମଣ। ମୁଁ ମୋର ସୀତାଙ୍କୁ ଏ ଲଙ୍କା ମଧ୍ୟରୁ ଉଦ୍ଧାର କରିପାରିବି ବୋଲି।
ହଁ ଭାଇ।
ହେଲେ ଲକ୍ଷ୍ମଣ
ଭାଇ,
ଅଷ୍ଟବୀରମାନେ ଯାଇଥିଲେ ଲଙ୍କା ମଧ୍ୟକୁ କିଛି ଗୁପ୍ତ ସଂକେତ ଆଣିବା ପାଇଁ।
ହଁ ଭାଇ।
କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ହେଲେ କାହିଁ ଏପର୍ଯ୍ୟନ୍ତ ଆମର ସମ୍ମୁଖୀନ ଆସିଲେ କାହିଁ ଲକ୍ଷ୍ମଣ?
ଭାଇ,
କିନ୍ତୁ ଅଘଟଣ ଘଟିଲା ଲଙ୍କା କୂଳ ମଧ୍ୟେ।
ସେମାନେ ବୋଧେ ଆସିଥିଲେ।
ଲକ୍ଷ୍ମଣ,
ଜୟ ପ୍ରଭୁ ରାଜୀବ ଲୋଚନଙ୍କର ଜୟ।
କୁହ ବୀର ଅଙ୍ଗଦ, କୁହ ବୀର ଅଙ୍ଗଦ, ରାତ୍ରର ପ୍ରଥମ ପରେ ତୁମେ ଯାଇଥିଲ ସୁବର୍ଣ୍ଣମୟ ଲଙ୍କା କୂଳ ମଧ୍ୟ, ଆଉ କି ସମ୍ବାଦ ଆଣିଅଛ ତୁମେ ଆମ୍ଭରି ନିକଟକୁ?
ପ୍ରଭୁ, ରାତ୍ରର ପ୍ରଥମ ପ୍ରହର ଯାଇଥିଲି ମୁଁ ସ୍ୱର୍ଣ୍ଣମୟ ଲଙ୍କାବନ ମଧ୍ୟେ। ନ ଦେଖିଲି ନେତ୍ର ମୁହିଁ ରାକ୍ଷସମାନଙ୍କୁ। ରିକ୍ତ ହସ୍ତେ ଫେରି ଆସିଲି ତୁମରି ନିକଟକୁ ପ୍ରଭୁ।
ଅଙ୍ଗଦ, ତୁମେ ଲଙ୍କା ବନ ମଧ୍ୟେ କାହାରିକୁ ମଧ୍ୟ ତୁମର ନେତ୍ର ଦେଖିପାରିଲ ନାହିଁ?
ନା ପ୍ରଭୁ।
ତାହେଲେ ଠିକ ଅଛି ଅଙ୍ଗଦ, ବିଶ୍ରାମ କରନ୍ତୁ ଆହେ ବାଳିର କୁମାର, ବିଶ୍ରାମ କରନ୍ତୁ ଆହେ ବାଳିର କୁମର। କେତେ କଷ୍ଟ ସହିଲା ଯେ, କେତେ କଷ୍ଟ ସହିଲା ଯେ ମୋହର ସଙ୍ଗର, ବିଶ୍ରାମ କରନ୍ତୁ ଆହେ ବାଳିର କୁମର, ବିଶ୍ରାମ କରନ୍ତୁ ଆହେ ବାଳିର କୁମର। ଯୁବରାଜ ଅଙ୍ଗଦ, ତୁମେ ଆମ ସହିତ ଆସିବା ପରଠାରୁ ବହୁତ ଦୁଃଖ କଷ୍ଟ ସହ୍ୟ କରି ସାରିଲଣି ବୀର ଅଙ୍ଗଦ, କିନ୍ତୁ ଏବେ ତୁମର ବିଶ୍ରାମ କରିବାର ସମୟ ଆସିଯାଇଛି ଅଙ୍ଗଦ। କିନ୍ତୁ ମନେ ପଡ଼ିଯାଏ ଆଜି ମୋର ତୁମର ପିତାଙ୍କର କଥା ଅଙ୍ଗଦ। କେଉଁ କଥା ଜାଣ ଅଙ୍ଗଦ? ଯେତେବେଳେ ତୁମ ପିତା ହୋଇଲେ ନିଧନ, ଯେତେବେଳେ ତୁମ ପିତା ହୋଇଲେ ନିଧନ, କହିଥିଲେ ଶ୍ରୀପାୟରେ, କହିଥିଲେ ଶ୍ରୀପାୟରେ ଦେବ ବିଶ୍ରାମ କରନ୍ତୁ ଆହେ ବାଳିର କୁମର, ବିଶ୍ରାମ କରନ୍ତୁ ଆହେ ବାଳିର କୁମର। ବୀର ଅଙ୍ଗଦ, ତୁମର ପିତା ବାଳିବୀରକୁ ମୁଁ ଯେତେବେଳେ ସମର କ୍ଷେତ୍ରରେ ବିନାଶ କରିଥିଲି, ସେ ମୋତେ ଗୋଟେ କଥା ଅନୁରୋଧ କରିଥିଲେ ଅଙ୍ଗଦ, କେବଳ ତୁମକୁ ମୁଁ ମୋର ପାଦପଦ୍ମରେ ସଦା ସର୍ବଦା ଶରଣ ଦେବା ପାଇଁ ସେ ମୋତେ ନିବିଡ଼ ଅନୁରୋଧ କରିଥିଲେ ଅଙ୍ଗଦ।
ପ୍ରଭୁ।
ଆଉ ସେହି ଦିନଠାରୁ ମୁଁ ତୁମକୁ ସଦା ସର୍ବଦା ମୋ ପାଖରେ ସ୍ନେହର ସହିତ ରଖିଛି ଅଙ୍ଗଦ। ତୁମେ ବିଳମ୍ବ ନ କରି ଯଥାଶୀଘ୍ର ଏହି ସ୍ଥାନରେ ବିଶ୍ରାମ କର ଅଙ୍ଗଦ। ଯାଅ ବୀର। ହେଲେ ଲକ୍ଷ୍ମଣ, ରାତ୍ରର ଦ୍ୱିତୀୟ ପହରେ ଯାଇଥିଲେ ଆମର ଜମ୍ଭେ ଭବନକୁ, କିନ୍ତୁ ଏପର୍ଯ୍ୟନ୍ତ ସେହି ଆମ ନିକଟରେ କିଛି ସମ୍ବାଦ ନେଇ ନ ଆସିଲେ କାହିଁ ଲକ୍ଷ୍ମଣ?
ହଁ ଭାଇ। ଭାଇ, ସେ ବୋଧେ ଆସୁଥିବେ।
ଲକ୍ଷ୍ମଣ,
ଜୟ ପ୍ରଭୁ ରାଜୀବଲୋଚନଙ୍କର ଜୟ।
ଜମ୍ଭେ
ପ୍ରଭୁ ପ୍ରଣାମ ଚରଣ।
ଉଠ ଜମ୍ଭେ ମନ୍ତ୍ରୀ। କୁହ ମନ୍ତ୍ରୀବର, ରାତ୍ରର ଦ୍ୱିତୀୟ ପରେ ତୁମେ ଯାଇଥିଲ ସୁବର୍ଣ୍ଣମୟ ଲଙ୍କାଗଡ଼ ମଧ୍ୟ, ଆଉ କି ସମ୍ବାଦ ଆଣିଅଛ ଆମ୍ଭରି ନିକଟରେ?
ପ୍ରଭୁ। ହଁ ପ୍ରଭୁ। ତାହେଲେ ମୁଁ ଯାହା କହୁଛି ଶୁଣନ୍ତୁ ପ୍ରଭୁ।
ପ୍ରକାଶ କର।
ଆପଣଙ୍କ ଆଦେଶରେ ଯାଇଥିଲି ମୁଁ ଏଇ ସ୍ୱର୍ଣ୍ଣମୟ ଲଙ୍କାଗଡ଼ ମଧ୍ୟେ, ନ ଦେଖିଲି ରାକ୍ଷସମାନଙ୍କୁ ନେତ୍ରରେ ମୋହର, ରିକ୍ତ ହସ୍ତେ ଫେରି ଆସିଲି ତୁମରି ନିକଟ ପ୍ରଭୁ।
ଲଙ୍କାଗଡ଼ ମଧ୍ୟରେ ତୁମେ କାହାରିକି ମଧ୍ୟ ଦେଖିପାରିଲ ନାହିଁ?
ନା ପ୍ରଭୁ।
ତାହେଲେ ଠିକ ଅଛି ମନ୍ତ୍ରୀବର, ମୁଁ ଏବେ ଯାହା କହୁଛି ସମସ୍ତ ମନ ଦେଇ ଶୁଣ ମନ୍ତ୍ରୀବର।
ପ୍ରଭୁ। ପ୍ରକାଶ କରନ୍ତୁ ପ୍ରଭୁ।
ଆହେ ରୁକ୍ଷ ମନ୍ତ୍ରୀ ମୋର ଗୁଣର ସାଗର, ଆହେ ରୁକ୍ଷ ମନ୍ତ୍ରୀ ମୋର ଗୁଣର ସାଗର, ତୁମ ଯୋଗେ ଖାଟ ମୋର, ତୁମ ଯୋଗେ ଖାଟ ମୋର ଚଳେ ଶୃଙ୍ଖଳାର, ଚଳେ ଶୃଙ୍ଖଳାର। ଆହେ ରୁକ୍ଷ ମନ୍ତ୍ରୀ ମୋର ଗୁଣର ସାଗର, ଆହେ ରୁକ୍ଷ ମନ୍ତ୍ରୀ ମୋର ଗୁଣର ସାଗର। ମନ୍ତ୍ରୀବର, ମୋର ସକଳ ସେନାଙ୍କ ଭିତରେ ତୁମେ ହେଉଛ ମୋର ବୁଦ୍ଧିମାନ ମନ୍ତ୍ରୀ, ଆଉ ତୁମରି ପାଇଁ ଆଜି ମୋର ସକଳ ସେନା ସର୍ବଶାନ୍ତରେ ଚାଲିଛି ମନ୍ତ୍ରୀ।
ପ୍ରଭୁ। ପ୍ରଭୁ। ପ୍ରଭୁ।
ଖାଲି ସେତିକି ନୁହେଁ ମନ୍ତ୍ରୀବର, ମୁଁ କି ଦେଇ ସୁଝିବି ଋଣ ମୋ ଯେ ବନଚାରୀ, ମୋ ଯେ ବନଚାରୀ, ବିଶ୍ରାମ କରହେ ମନ୍ତ୍ରୀ ଆସନ ବିଚାରୀ, ଆସନ ବିଚାରୀ।
ପ୍ରଭୁ। ପ୍ରଭୁ।
ତୁମେ ଆଜି ଯାକେ ମୋ ସହିତ ଯେଉଁ ସବୁ କାର୍ଯ୍ୟ କରି ଆସିଛ, ସାରା ଜୀବନ ମଧ୍ୟରେ ମୁଁ କେବେ ଚାହିଁଲେ ମଧ୍ୟ ତୁମର ଋଣ ଶୁଝି ପାରିବି ନାହିଁ ମନ୍ତ୍ରୀ।
ପ୍ରଭୁ।
ତୁମର ଏବେ ବିଶ୍ରାମ କରିବାର ସମୟ ଆସିଯାଇଛି ମନ୍ତ୍ରୀଗଣ।
ପ୍ରଭୁ।
ତୁମେ ଏହି ସ୍ଥାନରେ କିଛି ସମୟ ବିଶ୍ରାମ କର ମନ୍ତ୍ରୀ।
ଯଥାଜ୍ଞା ପ୍ରଭୁ।
ଯାଅ ମନ୍ତ୍ରୀ। ହେଲେ ଲକ୍ଷ୍ମଣ,
ଭାଇ।
ରାତ୍ରର ତୃତୀୟ ପରେ ଯାଇଥିଲେ ମୋର ପ୍ରିୟ ଭକ୍ତ ମାରୁତି,
ହଁ ଭାଇ।
କିନ୍ତୁ ସେ ପର୍ଯ୍ୟନ୍ତ ମୋର ସମ୍ମୁଖରେ ନ ଆସିଲେ କାହିଁ ଲକ୍ଷ୍ମଣ?
ଭାଇ, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଭାଇ।
ହଁ ଲକ୍ଷ୍ମଣ, ମୋର ନିଶ୍ଚୟ ବିଶ୍ୱାସ ଅଛି ହନୁମାନ ହୁଏତ କିଛି ନା କିଛି ସମ୍ବାଦ ମୋର ନିକଟରେ ଆଣି ଆସୁଥିବ।
ହଁ ଭାଇ।